ମା ବିରଜାଙ୍କ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେପି ପ୍ରାର୍ଥୀ। ନିର୍ବାଚନ ପାଇଁ କର୍ମୀ ଓ ନେତାଙ୍କ ମଧ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସମସ୍ତେ ନିଜ ଦଳକୁ ମଜବୁତ କରିବାକୁ ରଣନୀତି ଆରମ୍ଭ କରିଦେଇଛନ୍ତି। ଏହାରି ଭିତରେ ଯାଜପୁର ସାଂସଦୀୟ କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ଦଳ ପ୍ରାର୍ଥୀ କରିଛି। ସରକାରୀ ଚାକିରି ଛାଡ଼ି ରାଜନୀତିକୁ ଆପଣାଇଥିଲେ ଶ୍ରୀ ବେହେରା। ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ନିଜ ଜୀବନରେ ପ୍ରାର୍ଥ୍ୟ କରି 4 ବର୍ଷ ପୂର୍ବରୁ ସରକାରୀ ଚାକିରି ଛାଡ଼ି ରାଜନୀତିକୁ ଓହ୍ଲାଇଛନ୍ତି। ତେବେ ଶ୍ରୀ ବେହେରା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିଥିଲେ। ବିଜୟ ପାଇଁ ମାଙ୍କୁ ସୁମରଣା କରିଥିଲେ। ପ୍ରଥମେ ମାଙ୍କ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି ଶ୍ରୀ ବେହେରା। ଏହି ଧାର୍ମିକ କାର୍ଯ୍ୟରେ ଶ୍ରୀ ବେହେରା ଏବଂ ତାଙ୍କ ପତ୍ନୀଙ୍କ ସହ ମା ବିରଜାଙ୍କର ପୂଜାର୍ଚ୍ଚନା କରିଥିଲେ। ଏହି ସମୟରେ ମା ବିରଜାଙ୍କ ମନ୍ଦିରରେ ଶତାଧିକ ବିଜେପି କର୍ମୀ ସାଂସଦ ପ୍ରାର୍ଥୀଙ୍କୁ ସ୍ୱାଗତ କରିବା ସହ ଆସନ୍ତା ନିର୍ବାଚନରେ ସମ୍ପୂର୍ଣ୍ଣ ସମର୍ଥ ଦେବେ ବୋଲି ମାଙ୍କ ପାଖରେ ଶପଥ ନେଇଛନ୍ତି। ଲୋକଙ୍କ ପାଇଁ କାମ କରିବା ଏବଂ ଲୋକଙ୍କ ଦୁଃଖ ସୁଖ ସବୁଥିରେ ତାଙ୍କ ସହିତ ରହିବା ପାଇଁ ଶପଥ ନେଇଛନ୍ତି। ଏହା ମଧ୍ୟ କହିଛନ୍ତି କି ପିଲାଟି ବେଳରୁ ସେ କାହାର ଦୁଃଖକୁ ଦେଖି ସହିପାରନ୍ତି ନାହିଁ। ସେଥିପାଇଁ ସେ ସରକାରୀ ଚାକିରି ଛାଡ଼ି ଲୋକଙ୍କ ସେବା କରିବା ପାଇଁ ବେଶୀ ପସନ୍ଦ କରିଥିଲେ। ତେବେ ଯାଜପୁର ଜିଲ୍ଲାରେ ପର୍ଯ୍ୟଟନ କ୍ଷେତ୍ରରେ ଜିଲ୍ଲାକୁ ଏକ ନମ୍ବର କରିବେ ବୋଲି ମଧ୍ୟ କହିଛନ୍ତି। ଦୁର୍ନୀତି, ଭ୍ରଷ୍ଟାଚାର, ଅନୁସୂଚିତ ଜାତି ଓ ଜନଜାତିକୁ ବିଭିନ୍ନ କ୍ଷେତ୍ରରେ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି ମତ ରଖିଛନ୍ତି। ତେବେ ଏହି ସମୟରେ ଶ୍ରୀଯୁକ୍ତ ବେହେରାଙ୍କୁ ସମର୍ଥନ କରୁଥିବା ଯାଜପୁର ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ମା ବିରଜାଙ୍କ ପାଖରେ ଦୀପ ଜାଳି ଭୋଗ ଲଗାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଇଥିଲେ। ଏହାପରେ ସେ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ମଧ୍ୟ କହିଥିଲେ। ଯଦି ମାଙ୍କ ଆଶୀର୍ବାଦ ଥିବ, ତାହେଲେ ମୋ ସ୍ୱାମୀ ନିଶ୍ଚିତ ବିଜୟ କରିବେ ବୋଲି କହିଛନ୍ତି ପତ୍ନୀ ଶର୍ମିଳା ବେହେରା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।
ଟିକେ ଟିକେ ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ପଛକୁ ଆସିବେ।